ଦେଖୁଛୁ ନା ପ୍ରକାଶ, କାଲି ରାତିରେ ଆକାଶ ତା ବେଡରୁମ୍ରେ ନ ଶୋଇ ଏଇ ସୋଫାରେ ରାତି ସାରା ଶୋଇପଡ଼ିଛି। କାଲି ରାତିରେ ଆକାଶ କି ପରି କିଛି ବି ଖାଇନାହାନ୍ତି। ପ୍ରକାଶ, ଏସବୁ କେତେ ଦିନ ଚାଲିବ? ପ୍ରକାଶ, ମୁଁ ତୋତେ କହୁଛି ବାବା, ତୁ ଆକାଶକୁ କହ, ତାକୁ ଟିକେ ବୁଝା। ତାଙ୍କ ଭିତରେ ଯାହା ସବୁ ହେଇଛି, ସେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯାଉ। ଚାରୁ କଥା ତୁ ଜାଣିଛୁ ବାବା, ତା ମାକୁ ସବୁ କଥା ସେ କହିଦେଇଥିବ।
ତୁ ଚିନ୍ତା କରନି ମା, ତୁ ଯା, ମୁଁ ତାକୁ ନେଇ ବ୍ରେକଫାଷ୍ଟ ଟେବୁଲକୁ ଆସୁଛି। ଆକାଶ, ଆକାଶ, ଏ ଆକାଶ, ଏସବୁ କ'ଣ ଆକାଶ? ହଁ, ତୁ ବେଡରୁମ୍ ଛାଡ଼ି ଆସି ସୋଫାରେ ଶୋଇଛୁ?
କିଛି ନାହିଁ ଭାଇ, ମୁଁ ଜଷ୍ଟ ଏମିତି।
ଆକାଶ, ଏସବୁ ଠିକ୍ ନୁହଁ। ଆଟଲିଷ୍ଟ ତମ ଦି ଜଣଙ୍କ ରିଲେସନକୁ ପରି ଆଉ ତୁ ହ୍ୟାଣ୍ଡେଲ କରିବା ଶିଖ। ପରି ସମସ୍ତଙ୍କ ଆଗରେ ତୋ ସହିତ ଝଗଡ଼ା କରୁଛନ୍ତି, ତୁ ବେଡରୁମ୍ ଛାଡ଼ି ଏଇଠି ଆସି ଶୋଉଛୁ। କେତେ ଦିନ ଚାଲିବ ଏସବୁ?
ଭାଇ, ମୋତେ ଏ କଥା କ'ଣ ପାଇଁ ତୁ କହୁଛୁ? ଏକଥାକୁ ବି ପରି ବୁଝିବା ଉଚିତ ନା ନାହିଁ?
କିଏ ବୁଝେଇବ? ତୁ ବୁଝେଇବୁ।
ମୁଁ ପାରିବିନି ଭାଇ, ତାଙ୍କ ଆଗରେ ମୁଁ ମୋ ହାର ସ୍ୱୀକାର କରୁଛି।
ନାଇଁ ଆକାଶ, ଆଜି ତମମାନଙ୍କ ଭିତରେ ଯାହା ସବୁ ହେଇଛି, ବିନା ପେସେନ୍ସରେ ତମେ ତାକୁ ଜିଣି ପାରିବନି। ଏବେ ମୁଁ ତୋତେ କହୁଛି, ୟା ପରଠୁ ଯେତେ ଯାହା ହେଇଗଲେ ବି ତୁ ବେଡରୁମ୍ ଛାଡ଼ି ବାହାରେ ଶୋଇବୁନି।
ଏକଥା ମୋତେ ନୁହଁ ଭାଇ, ତୁ ପରୀଙ୍କୁ ଯାଇକି କହ।
କହିବି, ନିଶ୍ଚୟ କହିବି, କିନ୍ତୁ ପ୍ରଥମେ ଆଶା କରିବି ତୁ ତୋ ଜାଗାରେ ଠିକରେ ରହିବୁ। ଯେତେ ପ୍ରୋବ୍ଲେମ୍ ଆସୁ, ଯାହା ବି ହେଇଯାଉ, ଗୋଟିଏ ରୁମ୍ ଭିତରେ ଏକାଠି ବସି ତମେ ଯଦି ତାର ସଲ୍ଭ କରିପାରିଲ, ସେଇଟା ତମ ପାଇଁ ବହୁତ ଭଲ ହବ। ହଉ ଛାଡ଼, ତୁ ଯା, ଫ୍ରେଶ୍ ହେଇଯା, ଏକାଠି ବ୍ରେକଫାଷ୍ଟ କରିବା। ଆଉ ହଁ, ପୂଜା ବିଷୟରେ ତୋ ସହିତ ଟିକେ ଡିସ୍କସ୍ କରିବାର ଅଛି।
ଓକେ।
ଭାଉଜ, ତମେ କାଲି ରାତିରେ କିଛି ଖାଇନଥିଲ ନା? ମୁଁ ଜାଣିଛି। ତମେ ଚାଲ ଭାଉଜ, ଆଜି ଆମେ ଦି ଜଣ ଯାକ ଏକା ସାଙ୍ଗରେ ମିଶି ବ୍ରେକଫାଷ୍ଟ କରିବା, ଚାଲ।
ତମେ ଯାଅ, ମୁଁ ମୋ କାମ କରୁଛି।
ଓହୋ ଭାଉଜ, ଏସବୁ କାମ ତମେ ପରେ କରିପାରିବ, ଚାଲ ଖାଇନବ, ଆସ ଆସ। ଭାଉଜ ପ୍ଲିଜ, ତମେ ଏପଟେ ଖାଇନ, ସେପଟେ ଆକାଶ ଭାଇ ଖାଇନି, କ'ଣ ହଉଛି ଭାଉଜ? ତମେ ସେ ମୀରା କଥାକୁ ଆଦୌ ଇମ୍ପୋର୍ଟାନ୍ସ ଦିଅନି।
ମୁଁ କାହିଁକି ପୂଜା, ତମ ଆକାଶ ଭାଇ ତାଙ୍କ କଥାକୁ ଭଲ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମୁଁ କରେ କି ନ କରେ ତାଙ୍କର କିଛି ଯାଏ ଆସେନି।
ଏଇଠି ତ ତମେ ଭୁଲ କରୁଛ ଭାଉଜ। ତମକୁ ମୁଁ କେତେ ଥର କହିବି, ତମମାନଙ୍କର ଝଗଡ଼ାର ଫାଇଦା ଉଠାଉଛନ୍ତି ମୀରା। ସେ ତାଙ୍କ ପ୍ଲାନିଂରେ ସକ୍ସେସ୍ ହେବାରେ ଲାଗିଛନ୍ତି, ଆଉ ତମେ ଏଠି ମନ ଦୁଃଖ କରି ନ ଖାଇ ନ ପିଇ ଅଛ। ତମକୁ ଗୋଟେ କଥା କହିବି ଭାଉଜ, ତମେ ମୀରା କଥାକୁ ଜମା ବି ଇଣ୍ଟରେଷ୍ଟ ଦିଅନି, ଦେଖିଲେ ଇଗ୍ନୋର କର। ଏମିତି ଦେଖେଇ ହୁଅ ଯେମିତି ତମେ ତାଙ୍କୁ ନେଇ ଏକଦମ କେୟାରଲେସ୍, ଆଉ ତାପରେ ଦେଖିବ ସିଏ କେମିତି ଭାଙ୍ଗି ପଡ଼ିବେ। ଆଉ ଏ ବେକାର ଟେନସନରେ ତମେ ଆକାଶ ଭାଇ ସହିତ ଲଢ଼େଇ କଲେ କ'ଣ ହବ? ଏମିତିରେ ତମଠାରୁ ଆକାଶ ଭାଇ ଦୂରେଇ ଯାଉଛି। ବରଂ ମୁଁ ଏଇଆ କହିବି, ତମେ ଖାଲି ଏଇଆ ଭାବ, ତମେ ଆକାଶ ଭାଇକୁ ଆଉ ଆକାଶ ଭାଇ ତମକୁ ଭଲ ପାଏ।
ନା ପୂଜା, ମତେ ଲାଗୁନି ତମ ଆକାଶ ଭାଇ ଆଉ ମତେ ଭଲ ପାଉଛନ୍ତି।
ପୁଣି ଥରେ ଭୁଲ କଥା କହୁଛ ଭାଉଜ। ଏମିତି କହି ତମେ ମୀରାଙ୍କୁ ଲାଭ ଉଠେଇବାକୁ ଦିଅ ନା। ଛାଡ଼ ଏସବୁ କଥା, ତମେ ଚାଲ, ଆସ। ଆରେ ଆସ।
ଆକାଶ, ବସ୍।
ପୂଜା ପରୀକୁ ଡାକିବା ପାଇଁ ଗଲାଣି, ଏତେ ବେଳ ହେଲା, ସେ କରୁଛି କ'ଣ?
ପରୀ ନିଶ୍ଚୟ ଆସିବାକୁ ମନା କରୁଥିବେ। ପୂଜା ବୋଧେ ତାଙ୍କୁ ଅପେକ୍ଷା କରିଥିବେ।
ଆସ ଭାଉଜ।
ଏଇ ତ ପୂଜା ପରୀଙ୍କୁ ନେଇକି ଆସିଲା।
ଆସ ଭାଉଜ। ଭାଉଜ, ଏଇଠି ବସ। ଆରେ ବସ।
ସୁଷମା, ଠିଆ ହେଲ କାହିଁକି? ସର୍ଭ କର।
ଦିଅ, ମୁଁ ଆକାଶ ଭାଇ ଆଉ ପରୀ ଭାଉଜଙ୍କୁ ବାଢ଼ି ଦେଉଛି।
ଏଇଟା ଠିକ୍ ସମୟ। ଡାଇନିଂରେ ସମସ୍ତେ ଅଛନ୍ତି। କାଲି ପୂଜାଙ୍କୁ ଯେଉଁ ପିଲାଙ୍କ ସାଙ୍ଗରେ ଦେଖିଥିଲି, ସେ କଥା ପକେଇଦେଲେ ଭଲ ହେବ। ପୂଜା, ତମ କଲେଜରେ କ୍ଲାସ୍ ସରିବା ପରେ ତମେ ବାହାରେ ଏତେ ସମୟ କ'ଣ କରୁଛ?
ମାନେ?
ମାନେଟା ତମେ ଭଲ ଭାବରେ ଜାଣିଛ, ନାଟକ କରନି। ଘରେ ନିଜକୁ ଏତେ ଭଲ ବୋଲି ଗାଇ ବୁଲୁଛ, କିନ୍ତୁ ବାହାରେ ଲୁଚା ଚୋରାରେ ପ୍ରେମ ଚାଲିଛି।
କ'ଣ ଏମିତି ବେକାରିଆ କଥାବାର୍ତ୍ତା କରୁଛ?
ବେକାର କଥା କୋଉଠି କହିଲି? ମୁଁ ଯାହା ଆଖିରେ ଦେଖିଲି ସେଇ କଥା ହିଁ କହୁଛି। କହିବ ଯଦି ଟାଇମ୍ ଆଉ ଭେନ୍ୟୁ ଦୁଇଟା ଯାକ କହିଦେବି। କହିବି? ଗତକାଲି ଦିନ 3ଟା ବେଳେ ତମେ ଆଉ ସେ ପିଲା, କ'ଣ ମନେ ପଡ଼ୁଛି?
Charu, you just shut up.
ମୁଁ ଚୁପ୍ ରହିଲେ ପୂଜାଙ୍କର କ'ଣ ହବ? ଘରେ ଅନ୍ୟମାନେ ଜାଣିବା ଉଚିତ ନା।
ଆରେ କହିଲି ନା ଟିକେ ଚୁପ୍ କର। ପୂଜା କଥା ବୁଝିବା ପାଇଁ ଏ ଘରେ ପ୍ରକାଶ ଭାଇ ଅଛନ୍ତି, ମା ଅଛି। ତା ଛଡ଼ା ପୂଜା କ'ଣ କରୁଛି କ'ଣ ନ କରୁଛି ସେଟା ତାର ପର୍ସନାଲ ମ୍ୟାଟର, ତମେ କହିବାକୁ କିଏ?
ମତେ ଖରାପ ଲାଗିଲା ବୋଲି ମୁଁ କହିଲି, କିନ୍ତୁ ତମର କ'ଣ? ତମେ ତ ପୂଜାଙ୍କୁ ସପୋର୍ଟ କରିବ ନା, କାରଣ ତମ କ୍ୟାରେକ୍ଟରଟା ଆଉ କେତେ ଭଲ କି? ଘରେ ପରା ତମର ଦି ଦିଟା ସ୍ତ୍ରୀ।
ଚାରୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
Akash, behave yourself. ତୁ ମୋ ଆଗରେ ଚାରୁଙ୍କୁ ଏମିତି କହିପାରିବୁନି। ତୁ ଭୁଲିବା ଉଚିତ ନୁହେଁ ଯେ ଚାରୁ ମୋ ସ୍ତ୍ରୀ।
ଏ ରକ୍ତ ସ୍ୱାମୀ ପ୍ରଣୟ, ଏତେ ଯଦି ନିଜକୁ ତୋ ସ୍ୱାମୀ ବୋଲି ଭାବୁଛୁ ତାହେଲେ ତୋ ସ୍ତ୍ରୀ ଚାରୁଙ୍କୁ କହ ତାଙ୍କ ମୁହଁକୁ ବନ୍ଦ କରିବା ଶିଖ। ତାଙ୍କୁ କହ ପୂଜାର ପର୍ସନାଲ ମ୍ୟାଟରରେ ସେ କିଛି ବି କଥା କହିବେନି।
ଆକାଶ,
ଥାଉ ବାଦଲ, ସମୟ ଆସିଲେ ସମସ୍ତଙ୍କ ଆଖି ଖୋଲିଯିବ।
Stop it! ତମେ ସମସ୍ତେ ପାଟି ବନ୍ଦ କର। ପରୀ, ପୂଜାକୁ ତା ରୁମକୁ ନେଇଯାଅ।
ପୂଜା, ତ ମୋ ସହିତ ଚାଲ, ଚାଲ।
ବାଦଲ, ଚାରୁ, ଆକାଶ, ତମେ ତିନି ଜଣ ପାଟି ଖୋଲିବନି। ପୂଜା କ'ଣ ଛୋଟ ପିଲା ହେଇଛି? ତମେ ତାକୁ ବୁଝେଇବ, ଏତେ ଲୋକଙ୍କ ସାମ୍ନାରେ ତାକୁ ବେଜିତ କରିବ। ମା, ତୁ ଟିକେ ଚାଲ, ତୋ ସହିତ ମୋର ଟିକେ କଥା ଅଛି। ସେମିତିରେ ବି ମୁଁ ଭାବିଥିଲି ପୂଜା ବିଷୟରେ ତୋ ସହିତ ଟିକେ ଡିସ୍କସନ୍ କରିଥାନ୍ତି।
ପୂଜା, ତମେ ମନ ଦୁଃଖ କରନି।
କ'ଣ ପାଇଁ ଭାଉଜ? ଚାରୁ ଭାଉଜ କିଛି ନ ଜାଣି ନ ଶୁଣି କ'ଣ ପାଇଁ ଏମିତି କହିବେ?
ତମେ ତାଙ୍କ କଥାକୁ କ'ଣ ପାଇଁ ଧରୁଛ?
ଭାଉଜ, ସେ ମୋ କ୍ୟାରେକ୍ଟରକୁ ନେଇକି କହିଛନ୍ତି।
ତମେ ଶୁଣୁଛ କ'ଣ ପାଇଁ? ପୂଜା, ତମେ ପରା ମୋତେ ନିଜେ କହିଥିଲ ମୀରାଙ୍କ କଥା ନ ଶୁଣିବା ପାଇଁ, ତାଙ୍କ କଥାକୁ ଆଭଏଡ୍ କରିବା ପାଇଁ। ତା ଛଡ଼ା ତମେ କ'ଣ ଚାରୁଙ୍କ ପ୍ରକୃତି କଥା ଜାଣିନ? ଯେ ପର୍ଯ୍ୟନ୍ତ ପରଙ୍କୁ ନିନ୍ଦା ନ କରିଛନ୍ତି, ଯେ ପର୍ଯ୍ୟନ୍ତ ପରକୁ ଛୋଟ ବୋଲି ପ୍ରମାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ମନକୁ ଶାନ୍ତି ମିଳେନି। ଆଚ୍ଛା, ମୋତେ କହିଲ, ଇଏ ପିଲା କ'ଣ ସେଇ? ତାହେଲେ ତ ବହୁତ ଭଲ କଥା। କିନ୍ତୁ ତମେ ଗୋଟେ ଭୁଲ କଲ। ମୁଁ ତମକୁ ମନା କରିଥିଲି ନା ଘର ଲୋକଙ୍କ ବିନା ପରମିଶନରେ ତମେ ତାଙ୍କୁ ଦେଖା କରିବନି ବୋଲି।
ଭାଉଜ, ମୁଁ ତମ କହିବା ବାହାରେ କିଛି ବି କାମ କରିନି। ଯୋଉଦିନ ତାଙ୍କ ସହିତ ମୋର ପ୍ରଥମ ଥର ଦେଖା ହେଲା, ସେଦିନ ତ ଘରେ ଆସି ମୁଁ ପ୍ରକାଶ ଭାଇକୁ ସବୁ ସତ କଥା କହିଦେଇଥିଲି।
ତା ମାନେ?
ହଁ, ବୋଧେ ଆକାଶ ଭାଇ ବି ଏ କଥା ଜାଣିଥିବ।
ଆରେ ବା, ଇଏ ତ ବହୁତ ଭଲ କଥା। ତମେ ଆଉ ଜମାରୁ ବି ଚିନ୍ତା କରନି। ବଡ଼ମାନଙ୍କ କାନରେ ଯେତେବେଳେ ଏ କଥା ପଡ଼ିଗଲାଣି, ତମେ ଦେଖିବ ଆ ପରଠୁ ଆଉ କିଛି ବି ଅସୁବିଧା ହବନି।
ଜାଣିଛ ଭାଉଜ, ଏମିତିକି ଶିବ ମାମୁଁ ଘରକୁ ଆସିବାକୁ ଚାହୁଁଥିଲେ, ଖାଲି ଯାହା ପ୍ରକାଶ ଭାଇ ମନା କଲା ବୋଲି ମୁଁ ଅଟକି ଗଲି।
ଓ, ତାଙ୍କ ନାଁ ତାହେଲେ ଶିବମ। ବାପରେ, ଏତେ ଲାଜ ପୂଜା।
ଭାଉଜ,
ଆଚ୍ଛା, ମତେ କହିଲ, ସେ ପିଲା ଦେଖିବା ପାଇଁ ଠିକ ଠାକ ତ?
ଏମିତି କ'ଣ କହୁଛ? ଠିକ ଠାକ ମାନେ ବହୁତ ହ୍ୟାଣ୍ଡସମ୍।
ହଉ, ଆସିଲେ ଜଣା ପଡ଼ିବନି।
ପୂଜାର କିଛି ଭୁଲ ନାହିଁ ମା। ଚାରୁ ଅଯଥା କଥାକୁ ନେଇ ଗୋଟେ ଇସ୍ୟୁ ତିଆରି କରୁଛନ୍ତି। ପୂଜା ଏ ବିଷୟରେ ମୋତେ ଅଲରେଡ଼ି କହିସାରିଛି। ଇଭେନ୍ ଏତେବେଳକୁ ସେ ପିଲା ଆମ ଘରକୁ ଆସିଥାନ୍ତା ଆଉ ଆମେ ତାକୁ ଦେଖି ବି ସାରିଥାନ୍ତେ। ପୂଜା ଯେତେବେଳେ ମୋତେ କହିଲା, ମୁଁ ହିଁ ତାକୁ ମନା କଲି, କାରଣ ଆକାଶ ଆଉ ପରୀଙ୍କ ଝଗଡ଼ା ପାଇଁ ଏ ଘରର ପରିବେଶ ଭଲ ନଥିଲା। ମୁଁ ଆକାଶକୁ ବି ଏଇ ବିଷୟରେ କହିସାରିଛି। କହୁନୁ?
ହଁ ମା।
ତମେ ଯିଏ ଯାହା ବି କୁହ, ପୂଜା ଜଣେ ଅଚିହ୍ନା ଅଜଣା ପିଲା ସହିତ ଏମିତି ବାହାରେ ବୁଲିବା, ତାକୁ ଦେଖା କରିବା ମୋତେ କାହିଁକି ଭଲ ଲାଗୁନି। ଆଜି ଚାରୁ ପୂଜାର କ୍ୟାରେକ୍ଟର ଉପରେ ଦ୍ୱିପଦ କଥା କହିଦେଲା, କିନ୍ତୁ ମୁଁ ସବୁ ଶୁଣିଲି, ଚୁପ୍ ରହିଲି କାହିଁକି? ଯେହେତୁ ଆମ ପୂଜାର ବି ଭୁଲ ଅଛି।
ମା, ତୁ ଚାରୁଙ୍କ କଥା କାହିଁକି ଶୁଣୁଛୁ? ତାଙ୍କ କ୍ୟାରେକ୍ଟର କ'ଣ ଆମେ କ'ଣ ଜାଣିନୁ?
ମା, ତୁ ଚିନ୍ତା କରନି, ମୁଁ ଗୋଟେ ସବୁଠୁ ଭଲ ବାଟ ବାହାର କରିଛି। ଆମେ ପୂଜାକୁ କହିବା ସେ ସେଇ ପିଲାକୁ ଏ ଘରକୁ ଡାକିବ, କିନ୍ତୁ ସେ ସେତେବେଳେ ଡାକିବ ଯେତେବେଳେ ଚାରୁ ଘରେ ନଥିବେ।
ଏକଥା ସମ୍ଭବ କେମିତି? ଚାରୁ ଏ ଘରେ ରହିବନି ତ ଆଉ ରହିବ କୋଉଠି?
ଚାରୁ ଏ ଘରେ ରହିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ ମା। ସପୋଜ ଆମେ ପିଲାକୁ ପସନ୍ଦ ବି କରିଦେଲେ, ତାହେଲେ କିଛି ନା କିଛି ଗଡ଼ବଡ଼ ଚାରୁ ନିହାତି କରିବେ। ମିଲନ ବେଳେ ଚାରୁ ଯାହା କଲେ ସେଇଟା ଆମେ କେମିତି ଭୁଲିଯିବା?
ତାହେଲେ ବାଟ କ'ଣ?
ବାଟ ଖୋଜି ବାହାର କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଦେଖୁଛି ବାଦଲ ସହିତ ମୁଁ କଥା ହେବି। ଆଉ ଆକାଶ, ତତେ ଏବେଠୁ ଆଲର୍ଟ କରିଦେଉଛି, ସେଇ ପିଲା ଏ ଘରକୁ ଆସିବା ସମୟରେ ଯେମିତି କିଛି ବି ଅଶାନ୍ତି ନ ହୁଏ। ଆମ ଘରେ କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଏକଥା ଯେମିତି ତା କାନରେ ନ ପଡ଼ୁ।
ମୀରା।
ହଁ ଅପା।
ତମ ଗୋଡ଼ ଏବେ କେମିତି ଅଛି?
ଭଲ ଅଛି ଅପା, ଆଗ ଅପେକ୍ଷା ବହୁତ ଭଲ ଅଛି। ଖାଲି ଟିକେ ଯାହା ପେନ୍ ହେଉଛି। ଆପଣ ଚିନ୍ତା କରନ୍ତୁନି, ଭଲ ହେଇଯିବ।
ହଉ, ଠିକ୍ ଅଛି, ନିଅ।
ଆପଣ ମୋ ପାଇଁ କେତେ କଷ୍ଟ କରୁଛନ୍ତି ଅପା।
କଷ୍ଟ ତ କରୁଛି, ଖାଲି ତମ ଗୋଡ଼ଟା ଭଲ ହେବା ଯାଏଁ। ଥରେ ତମ ଗୋଡ଼ ଭଲ ହେଇଗଲେ ଘର ଯାକର କାମ ତ ତମେ କରିବ ନା।
ଅପା, କ'ଣ ଭାବୁଥିଲେ?
ଆରେ ନା ନା, ସେ କିଛି ନୁହଁ, ତମେ ଖା।
ଖାଇବି ଯେ ଅପା, କିନ୍ତୁ ଆପଣ ଆଗେ କୁହନ୍ତୁ, ସେପଟେ ପାଟିତୁଣ୍ଡ କ'ଣ ଶୁଭୁଥିଲା? ଅନିରୁଦ୍ଧ ଆଉ ପରି ପୁଣି ଝଗଡ଼ା ହେଉଥିଲେ କି?
ହଁ, ତମେ ତ ସବୁବେଳେ ଏଇ ସୁଯୋଗରେ ଥାଅ ନା, କେମିତି ଆକାଶ ଆଉ ପରୀଙ୍କ ଭିତରେ ଝଗଡ଼ା ଲାଗିବ ଆଉ ତମେ ତା ଫାଇଦା ଉଠେଇବ।
ଅପା।
ଆରେ ନା ନା, ଆକାଶ ଆଉ ପରୀ କାହିଁକି ଝଗଡ଼ା କରିବେ? ସିଏ ତ ପୂଜାଙ୍କ କଥାକୁ ନେଇକି ସମସ୍ତଙ୍କ ଭିତରେ ଟିକେ କଳିଗୋଳ ହେଇଗଲା। ସତ କଥା ତ ହେଲା, ଆକାଶ ଆଉ ପରୀ ଆଜି ସକାଳୁ ବହୁତ ଭଲ ମୁଡ୍ରେ ଅଛନ୍ତି। ଦି ଜଣ ମିଶିକି ପାଖାପାଖି ବସିକି ବ୍ରେକଫାଷ୍ଟ କରୁଛନ୍ତି। ଜଣାପଡ଼ୁଛି ସେ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲାଣି। ଆଉ ହବନି କ'ଣ ପାଇଁ କହୁନ? ଯେତେ ଯାହା ହେଲେ ବି ସେମାନେ ସ୍ୱାମୀ ସ୍ତ୍ରୀ, ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ବି ଅଛି, ଆଉ ମିଶିବେନି କ'ଣ ପାଇଁ? ତମେ କ'ଣ ଭାବୁଛ ଯେ?
ଭାବିବି କ'ଣ ଅପା, ଇଏ ତ ବହୁତ ଭଲ କଥା।
ହଁ, ସେସବୁ ଠିକ୍ ଯେ, କିନ୍ତୁ ତମେ ଏସବୁ କଥା କାହିଁ ପଚାରୁଛ?
ନାଇଁ ଅପା, ମାନେ ଏମିତି ପଚାରୁଥିଲି। ଆଚ୍ଛା ଅପା, ଅନିରୁଦ୍ଧ ଏବେ କୋଉଠି ଅଛନ୍ତି?
ଆକାଶ? ଆକାଶ ଆଉ କୋଉଠି ଥିବେ କହୁନ, ସେ ତାଙ୍କ ପରୀ ପାଖରେ ଥିବେ। ହଉ ମୀରା, ତମେ ଆରାମସେ ବସିକି ଖାଅ, ମୁଁ ଯାଉଛି, ସେପଟେ କିଚେନରେ ବହୁତ କାମ ଅଛି। ଅନିରୁଦ୍ଧ ଆଉ ପରୀଙ୍କୁ ମୁଁ ଯେତେ ଅଲଗା କରିବାକୁ ଚେଷ୍ଟା କଲେ ବି ସେମାନେ ଏକାଠି ହେଇଯାଉଛନ୍ତି। ନା, ମୋତେ ଅଲଗା କିଛି ଭାବିବାକୁ ପଡ଼ିବ। ମୁଁ କେବେ ବି ସେ ଦି ଜଣଙ୍କୁ ଏକାଠି କରେଇଦେବିନି।
ସରି।
ମୁଁ କହିବାକୁ ଆସିଥିଲି, ମୁଁ ଆଗ କହିବି।
ଭୁଲ ମୋର ଥିଲା, ମୁଁ ଆଗ କହିବି।
ନା, ତମ ଉପରେ ଏତେ ବଡ଼ ପାଟିରେ ଚିତ୍କାର କରିବାଟା ମୋର ବଡ଼ ଭୁଲ ଥିଲା, ତେଣୁ ସରି ପ୍ରଥମେ ମୋଠୁ ଷ୍ଟାର୍ଟ ହେବା ଦରକାର।
ଜମା ନୁହଁ। ମୁଁ ଯଦି ତମ କଥାକୁ ଧୈର୍ଯ୍ୟ ଧରି ଶୁଣିଥାନ୍ତି ତାହେଲେ ହୁଏତ କଥା ଏତେ ବାଟକୁ ଆଗେଇ ନଥାନ୍ତା। ତେଣୁ କଥା ମୋଠୁ ଆରମ୍ଭ ହେଇଛି ମାନେ ମୋଠୁ ହିଁ ଶେଷ ହେବ।
ନା।
ନା ମାନେ?
ମୁଁ କହିବି।
ମୁଁ କହିବି।
ଆରେ ମୁଁ କହିବି।
ମୁଁ କହିବି।
ନାଇଁ ନାଇଁ, ମୁଁ କହିବି।
ମୁଁ ଆଗ କହିବି।
ମୁଁ କହିବି।
ମୁଁ କହିଲି ପରା, ମୁଁ ଆଗ କହିବି।
ମୁଁ।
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 ମୁଁ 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 ଆରେ ଆରେ
ମୁଁ ମୁଁ ମୁଁ। ଆରେ ଦେଖ,
ଦେଖ।
କଥା ଏଇଠି ସରିଯାଉ ଆକାଶ। ତମେ ଯେତେବେଳେ ମୋ ପାଖରେ ନଥାଅ, ମତେ ବହୁତ କଷ୍ଟ ହଉଛି।
ହଁ ପରି, ଏ ଟିକେ ସମୟ ଭିତରେ ମୋତେ କାହିଁ ଏମିତି ଫିଲ୍ ହେଲା ଯେମିତି ଆମ ଭିତରେ ସବୁ କିଛି ଠିକ୍ ଅଛି। ପରି, ତମେ ମୋ ପାଖରେ ଥିଲେ ସବୁ କିଛି ଠିକ୍ ଲାଗେ। ଚାଲୁ ନା ପରି, ଆଉ ଥରେ ସବୁ କିଛି ଠିକ୍ କରିନେବା। ପରି, ଅଫିସରୁ ଯେତେବେଳେ ମୁଁ ଟାୟାର୍ଡ଼ ହେଇକି ଫେରେ, ସେତେବେଳେ ମୋ ମନ ସବୁବେଳେ ଚାହେଁ କି ବାକି ତକ ସମୟ ମୁଁ ତମ ସହିତ କାଟିବି, ଟିକେ ରିଲାକ୍ସ ହେବି, ଟିକେ ଶାନ୍ତିରେ ରହିବି। ତମେ କ'ଣ ମୋ ସହିତ ଭଲସେ ବିହେଭ୍ କରିପାରିବନି?
ହଁ ଆକାଶ, ମୁଁ ଏଣିକି ଆଉ ତମ ସହିତ ଜମାରୁ ବି ଝଗଡ଼ା କରିବିନି। I promise.
Thanks. ପରେ ତମେ ବୁଝିପାରିବନି ମୋତେ ଏବେ କେତେ ଭଲ ଲାଗୁଛି।
ହଁ ଆକାଶ, ମତେ ବି ଆଉ ଏସବୁ ଜମାରୁ ଭଲ ଲାଗୁନି। ତମେ ଜାଣିଛ, ମୁଁ କାଲି ରାତିରେ ଶାନ୍ତିରେ ଶୋଇପାରିନି, କାରଣ ତମେ କାଲି ରାତିରେ ବାହାରେ ସୋଫାରେ ଶୋଇଥିଲ।
ବାସ୍, ତମର ଖାଲି ଏତିକି କଥା ତ? ଠିକ୍ ଅଛି, ଆଗକୁ ଯେତେ ଯାହା କଳି ଝଗଡ଼ା ହେଲେ ବି ମୁଁ ଖାଲି ରୁମ୍ରେ ଶୋଇବି। ଓକେ?
ମୁଁ କ'ଣ କରିବି କହ? ଇଚ୍ଛା ନଥିଲେ ବି ତୋତେ ଏଇ କଥା କହିବା ପାଇଁ ବାଧ୍ୟ ହେଉଛି, କାରଣ ଅତୀତରେ ମିଲନକୁ ନେଇକି ଚାରୁ ଯୋଉ ଭଳିଆ କାଣ୍ଡ କରିଛନ୍ତି, ତୁ ସେଇଟା ଭଲ ଭାବରେ ଜାଣିଛୁ। ସପୋଜ ପିଲା ଆମର ପସନ୍ଦ ହେଇଗଲା ଆଉ ଏ ବାହାଘରଟା ଫାଇନାଲ ହେଇଗଲା, ମୁଁ କି ଘରର କୌଣସି ମେମ୍ବର ଏଇଆ ଚାହୁଁନାହାନ୍ତି ଯେ ଚାରୁ କି ତାଙ୍କ ମାମା ଏଇ କଥାରେ ମୁଣ୍ଡ ପୁରାନ୍ତୁ।